ଶ୍ମଶାନ ଡାକୁଛି ଆ, ଜଗି ବସିଛି ଆତ୍ମା। ଟିଟଲାଗଡ଼ର ଏହି ଶ୍ମଶାନ କହୁଛି ଅନେକ କିଛି କାହାଣୀ, ରହିଛି ଅନେକ ଇତିହାସ, ଆଉ ରହିଛି ଯୋଉଠି ଚାରି ଚାରୋଟି କଫିନ୍। ଗୋଟିଏ କଫିନ୍ ପରେ ମାତ୍ର କେଇ ମାସର ବ୍ୟବଧାନ ପରେ ଆସୁଛି ଆଉ ଗୋଟିଏ କଫିନ୍। ଧାଡ଼ି ହୋଇ ଥୁଆ ହୋଇଛି ଜଣକ ପରେ ଜଣଙ୍କର କଫିନ୍। ଅତି ନିଜର ମଣିଷଙ୍କୁ ଏହି ଶ୍ମଶାନ ଡାକୁଛି ଆ, ଆଉ ମାତ୍ର କେଇ ମାସ ଭିତରେ ଚାଲିଯାଉଛି ଜୀବନ, ଆଉ ଏକାଠି ରହୁଛନ୍ତି ଆତ୍ମା। ହଁ ଆଜ୍ଞା, କୁହାଯାଏ ଆତ୍ମାମାନେ ନିଜ ନିକଟର ବା ଭଲ ପାଉଥିବା ମଣିଷମାନଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଡାକି ନିଅନ୍ତି। ଯେଉଁ ଘଟଣା ଘଟୁଛି ଟିଟଲାଗଡ଼ ଶ୍ମଶାନରେ, ଏ ହେଉଛି ସେହି ଶ୍ମଶାନ ଯେଉଁଠି ହ୍ୟୁମାନ ସାଗରଙ୍କ କଫିନ୍ ରହିଛି, ଆଉ ତା ପୂର୍ବରୁ ରହିଥିଲା ତିନୋଟି। ତେବେ ପ୍ରଥମେ ହ୍ୟୁମାନ ସାଗରଙ୍କ ମାମୁଁ ବିଜୁ ସୁନା, ଏହାପରେ ବାପା ରବୀନ୍ଦ୍ର ସାଗର, ବାସ୍ ଆଉ ଏହାର ମାତ୍ର କେଇ ମାସ ପରେ ଆଖି ମୁଜିଥିଲେ ହ୍ୟୁମାନ ସାଗରଙ୍କ ସାନ ଭାଇ ନ୍ୟୁମାନ, ଆଉ ଏବେ ହ୍ୟୁମାନ ସାଗର। ତେବେ ବର୍ତ୍ତମାନ ଏବେ ଚର୍ଚ୍ଚା ହେଉଛି ଏହି ଶ୍ମଶାନ ନିଜର ଲୋକଙ୍କୁ ଟାଣି ନେଉଛି ନିଜ ପାଖକୁ, ଆଉ ଧାଡ଼ି କରି ଥୁଆ ହୋଇଛି କଫିନ୍। ଅନ୍ୟପଟେ ହ୍ୟୁମାନ ସାଗରଙ୍କ ମା ହୋଇଯାଇଛନ୍ତି ଏକୁଟିଆ। ଗୋଟିଏ ପଟେ ସ୍ୱାମୀ, ଭାଇ, ଦି ପୁଅ, ପୁରା ପରିବାର ଏବେ ମୁରବୀ ଶୂନ୍ୟ। ଅନ୍ୟପଟେ ନିଜ ପୁଅକୁ ନ୍ୟାୟ ପାଇଁ ଯେଉଁ ସେ ଅଣ୍ଟା ଭିଡ଼ିଥିଲେ, ସେହି ସ୍ୱର ଏବେ ଦବିଗଲାଣି। ପୁଅକୁ ନ୍ୟାୟ ନୁହଁ, ବରଂ ନିଜେ ଅସୁରକ୍ଷିତ ହୋଇପଡ଼ିଲେଣି। ଗୋଟିଏ ପଟେ ନା ପୋଲିସ ଆଖିଦୃଷ୍ଟିଆ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ନା ଅନ୍ୟପଟେ ଏହି ଘଟଣାରେ ପ୍ରକୃତ ଦୋଷୀ କିଏ ଚିହ୍ନଟ ହୋଇପାରୁଛନ୍ତି। ବାସ୍ ଟିମ୍ ମ୍ୟାନେଜମେଣ୍ଟ ଆଉ ଅନ୍ୟପଟେ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କ ଉପରେ ମଧ୍ୟ ଆଙ୍ଗୁଳି ଉଠାଯାଉଛି। ତେବେ ଏହା ପଛରେ କେତେ ସତ୍ୟାସତ୍ୟତା ରହିଛି ତାହା ସମୟ ହିଁ କହିବ। କାରଣ ଅର୍ପିତା ଚୌଧୁରୀ ନିଜ ଚରିତ୍ରରେ ଯେଉଁ ଦାଗ ଲାଗିଛି ତାକୁ ସେ ସିଧାସଳଖ ସାମ୍ନାକୁ ଆସି ନା ପୋଛୁଛନ୍ତି, ନା ହିଁ ଗଣମାଧ୍ୟମ ଆଗରେ କିଛି ବି ବୟାନ ଦେଉଛନ୍ତି। ଅନ୍ୟପଟେ ଟିମ୍ ମ୍ୟାନେଜମେଣ୍ଟ କୁହାଯାଉଥିବା ଦିନେଶ ବି ଚୁପ୍। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।